ଅଭିନନ୍ଦନ ଜଣାଇ ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସେମିଫାଇନାଲ ଆରମ୍ଭ ହୋଇସାରିଛି, ଅଧ୍ୟାୟ ପରେ ଅଧ୍ୟାୟ ମଧ୍ୟ ଚାଲିଛି। ଆଉ ଆଜି ସମୟ ହେଇଛି ଆମର ସେମିଫାଇନାଲର ଏଇ ନୂଆ ଅଧ୍ୟାୟକୁ ଆରମ୍ଭ କରିବାର। ଆପଣମାନେ ବହୁତ ଅପେକ୍ଷା କରୁଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ସେଥିଲାଗି ତା ବଦଳରେ ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ଦେଖନ୍ତୁ ଆମେ ମଧ୍ୟ ଆସିଯାଇଛୁ ନୂଆ ଅଧ୍ୟାୟ ନେଇକରି। ଆସନ୍ତୁ ଆଜିର ଏଇ ଅଧ୍ୟାୟ ଆରମ୍ଭ କରିବା। ଆଉ ବର୍ତ୍ତମାନ ମଞ୍ଚକୁ ମୁଁ ସ୍ୱାଗତ କରିବି ଆଜି ଅଧ୍ୟାୟର, ମାନେ ସେମିଫାଇନାଲର ଏଇ ନୂଆ ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ପାଟି ଖୋଲିବା ମାତ୍ରେ ପ୍ରଥମ ଶବ୍ଦ ଆସେ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ଅନ୍ୟତମ ଭକ୍ତ ଏବଂ ସଙ୍ଗୀତକୁ ଏତେ ଭଲ ପାଉଥିବା ଆମର କୁନି ପ୍ରତିଯୋଗୀ, ତାଙ୍କୁ ବର୍ତ୍ତମାନ ସ୍ୱାଗତ କରିବାର ସମୟ ହେଇଛି ଏଇ ମଞ୍ଚରେ। ସେ ହେଉଛନ୍ତି ଶ୍ରୁତି ସୌଜନ୍ୟା ପୁହାଣ, ଆଉ ସେ ଆସିଛନ୍ତି ଭଦ୍ରକରୁ।
ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ, ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ, ଦୀପ ଜାଳିବୁ ଶିବଙ୍କ ମଥାରେ ପାଣି ଢାଳିବୁ, ବୃଷଭ କାନରେ ମନ କଥା ତୋର ଚୁପି ଚୁପି କହିଦବୁ ରେ, ଚୁପି ଚୁପି କହିଦବୁ। ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ। ରୋଗରେ ପଡ଼ିଲେ ଜପିବୁ ବାବୁରେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର। ସେହି ମନ୍ତ୍ର ଅଟେ ମୃତ୍ୟୁ ସଞ୍ଜୀବନୀ, ଶିବ ପରା ବୈଦ୍ୟନାଥ, ଶିବ ପରା ବୈଦ୍ୟନାଥ। କ୍ଷୀର ଢାଳିବୁ ଜାତି ଜାତି ଫୁଲେ ସଜେଇ ଦବୁ, ଗୋଟି ଗୋଟି କରି 108 ଗୋଟି ବେଲପତ୍ର ଚଢ଼େଇବୁ ରେ, ବେଲପତ୍ର ଚଢ଼େଇବୁ। ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ। କାର୍ଯ୍ୟ ସିଦ୍ଧି ପାଇଁ ସର୍ବଶୁଭ ପାଇଁ କରିବୁ ରୁଦ୍ରାଭିଷେକ, କରିବୁ ରୁଦ୍ରାଭିଷେକ। ହାରିବୁ ନାହିଁ କି ଡରିବୁ ନାହିଁ ରେ, ଲଭିବୁ ସକଳ ସୁଖ, ଲଭିବୁ ସକଳ ସୁଖ। ଗଳାରେ ବାବୁ ରୁଦ୍ରାକ୍ଷ ଗୋଟି ପକେଇଥିବୁ, ସେହି ହେବ ତୋର ଭୟ କବଚ, ଜଗତ ଜିତା ତୁ ହେବୁ ରେ, ଜଗତ ଜିତା ତୁ ହେବୁ। ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ, ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ, ଦୀପ ଜାଳିବୁ ଶିବଙ୍କ ମଥାରେ ପାଣି ଢାଳିବୁ, ବୃଷଭ କାନରେ ମନ କଥା ତୋର ଚୁପି ଚୁପି କହିଦବୁ ରେ, ଚୁପି ଚୁପି କହିଦବୁ।
ଆଜ୍ଞା ଦିଦି।
ଆଜି ବହୁତ କ୍ୟୁଟ୍ ଲାଗୁଛ।
Thank you.
ମୁଣ୍ଡରେ ଦିଟା ବନିଜ ହେଇଛନ୍ତି, ତମେ ବନେଇଛ?
ଏଗୁଡ଼ା ହେଡ୍ କ୍ଲିପ୍ରେ ଅଛି।
ହେୟାର କ୍ଲିପ୍ରେ ଅଛି। ତମେ ବି ତ ଗୋଟେ ବନି ଟାଇପ୍ର ହିଁ ଲାଗୁଛ, କ୍ୟୁଟ୍ ବନିଟେ।
Thank you.
ଏବେ ତାହେଲେ ଯିବା ଜଜେସ୍ଙ୍କ ପାଖକୁ, ଜାଣିବା ତମର ସେମିଫାଇନାଲର ଫର୍ଷ୍ଟ ପରଫର୍ମାନ୍ସ କେମିତି ହେଇଛି।
ଆଜ୍ଞା।
ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ଗେହ୍ଲି ଠେକୁଆ।
ଆଜ୍ଞା।
ଆଜି ମୋ ଗେଲିଟା ଠେକୁଆ ଠେକୁଆ ଭଳିଆ ଦେଖାଯାଉଛି। ଏଇ ଡ୍ରେସ୍ କିଏ ଆଣିଦେଇଛି ମାମା?
ମାମା ବାବା।
ମାମା ବାବା?
ଆଜ୍ଞା।
ବାବାଙ୍କ ନାଁଟା ନ କହିଲେ ମନ ଦୁଃଖ ହବ ନା, ବାବାଙ୍କର ନା। ଆଉ ଏଇ ଯୋଉ ଠେକୁଆ ଭଳିଆ ଦେଖାଯାଉଛି, ଏଇ ଯୋଉ ଏଇଟା?
ଆଜ୍ଞା।
ଏଇଟା କିଏ?
ଦି ଜଣ।
ସେଇଟା ବି ଦି ଜଣ ଯାକ ଯାଇକି ଆଣିଲେ।
ଦି ଜଣ। ଭବିଷ୍ୟତରେ ଖୁବ୍ ଶୀଘ୍ର ପଲିଟିକ୍ସ।
ମାମା ବାବା ବହୁତ ଖୁସି ହେଇଯିବେ ତମେ କହିଲେ, ମାମା ବାବା ଖୁସି ହେଇଯିବେ ତ ମୁଁ ଜାଣିଛି ତମେ ସେଇଥିପାଇଁ ହିଁ କହୁଛ ନା?
ନାଇଁ, ସେ ଦି ଜଣ ହିଁ ଆଣିଛନ୍ତି।
ହଁ, ଜୟ ଶ୍ରୀ ଜଗନ୍ନାଥ, ବଢ଼ିଆ ଗାଇଲ।
ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ନାଇଁ, ଗୀତା ମ୍ୟାମକୁ ଦେଖାଗଲା ଠେକୁଆ ଭଳିଆ।
ଆଜ୍ଞା।
ମତେ କିନ୍ତୁ କ'ଣ ଦେଖାଯାଉଛି ଜାଣିଛ ଲୋରିଆ?
କ'ଣ?
ମତେ ଦେଖାଯାଉଛି ଆସାମ, ମଣିପୁର, ନାଗାଲାଣ୍ଡ ଏଇସବୁ ଜାଗାରେ ଯେଉଁ ସବୁ କଷ୍ଟ୍ୟୁମ୍ ହୁଏ ନା, ତା ମୁଣ୍ଡ କ୍ଲିପ୍ଟା ସେମିତି ସଜା ହେଇଛି ଆଜି। ଆଉ ଶ୍ରୁତି ସୌଜନ୍ୟା, ଜୟଶ୍ରୀ ଜଗନ୍ନାଥ, ପୁରା ଜଗନ୍ନାଥଙ୍କ ଆଶ୍ରିତ ସିଏ। ଆଚ୍ଛା ଶ୍ରୁତି।
ଆଜ୍ଞା।
ଆସାମଟା କୋଉ ପଟେ ପଡ଼େ କହିଲ? ଭାରତ ମାନଚିତ୍ର ଦେଖିଥିବ।
ଇଣ୍ଡିଆ ମ୍ୟାପ୍ ଦେଖିଛ?
ଦେଖିଛି, ମନେ ପଡୁନି।
ତାର ମନେ ପଡୁନି, କିନ୍ତୁ ସେ ଦେଖିଛି।
ମନେ ପଡୁନି। ଆଚ୍ଛା, ଉତ୍ତରକୁ ଆଉ ପୂର୍ବକୁ, ଉତ୍ତର ପୂର୍ବ କୋଣକୁ ଆସାମଟା ପଡ଼େ ନାଇଁ? ହଁ, ଠିକ୍ ଅଛି, ଭଲ ଗାଇଲ। ତମେ ତ ଭଲ ଗାଅ, ଓପନ୍ ଗାଅ ସବୁବେଳେ। ଅଲ୍ the best. ହଁ।
Thank you sir.
ବହୁତ ବହୁତ ଧନ୍ୟବାଦ ଭାଇନା। ଏବେ ଆସିବି ସିକୁନି ଭାଇନା ଆପଣଙ୍କ ପାଖକୁ।
ଶ୍ରୁତି ସୌଜନ୍ୟ।
ଆଜ୍ଞା ସାର୍।
ବଢ଼ିଆ ଲାଗିଲା।
Thank you sir.
କାହାକୁ ଠେକୁଆ ଦେଖାଗଲା, କାହାକୁ ଆସାମ ମଣିପୁରୀ ଦେଖାଗଲା, ମତେ ଟାହିଆ ଦେଖାଗଲା, ଟାହିଆ, କୁନି ଟାହିଆ।
ଆସାମ ମଣିପୁର।
ଗୀତ ବଢ଼ିଆ, ଏମିତି ଗାଉଥା। ଆଉ ଟିକେ ଇମ୍ପ୍ରୁଭ, ଆଉ ଟିକେ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର, ଆଉ ଟିକେ ସୁରଫୁର ଟିକେ ଆଉ ଟିକେ ବଢ଼େଇକି ଦରକାର। ହଁ, ପାୱାର ଟିକେ ଦରକାର ହେଲା। ପାୱାର ହେଲେ ତାପରେ ଯିବା ଏକଦମ ପୁରା ପୁରା ଫୁଲ୍ ଓକେ।
ସ୍ପିଡରେ।
ଆଜ୍ଞା।
ହଁ, ଫୁଲ୍ ଓକେ।
ବହୁତ ବହୁତ ଧନ୍ୟବାଦ ଭାଇନା। ଏବେ ଆସିବି ଆମ ସ୍ପେଶାଲ ଜଜ୍ ସୁବାସ ଭାଇନା।
ବଢ଼ିଆ ଗାଇଲା ସେ, ସବୁବେଳେ ଭଲ ଗାଏ।
ଆଜ୍ଞା।
କିନ୍ତୁ ଟିକେ ପାୱାର ଲେସ୍ ହେଲା।
ଆଜ୍ଞା।
ପାୱାରରେ, ବଡିରେ ଏତେ ପାୱାର ଅଛି, ସବୁ ଲଗେଇଦେ ହେଲା।
ଆଜ୍ଞା।
ବଢ଼ିଆ, ବହୁତ ଭଲ ଗାଇଲା। ଏମିତି ଗାଇ ଚାଲ।
Thank you sir.
ବହୁତ ବହୁତ ଧନ୍ୟବାଦ ଭାଇନା। ଦୀପ୍ତି, ଆପଣଙ୍କୁ କେମିତି ଲାଗିଛି?
ଗୀତ ଶିଖୁଛ?
ଆଜ୍ଞା।
ଏଇ ଗୀତଟାକୁ କେତେ ଥର ଶୁଣିକି ଗାଇଲ?
ବହୁତ ଥର।
ବହୁତ ଭଲ ଲାଗିଲା ମୋତେ, ଯେଉଁଟାକି ତୁମେ ଗାଉଥିଲ ଯେମିତି ତାର ଏକ୍ସପ୍ରେସନ୍ ହାତରେ ହଉ ବା ଏମିତି ନାଚିକି ହଉ, ଆଉ ଯେଉଁ ତୁମେ ଦୁଇଟା ଲଗେଇଛ, ଏତେ କ୍ୟୁଟଲି ତୁମେ ଗାଇ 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 ପୁରା ଏଣ୍ଟାୟାର ଗୀତଟା କେମିତି ସରିଗଲା, ତୁମକୁ ଦେଖୁ ହିଁ ଥିଲି ମୁଁ। ବହୁତ ଭଲ ଲାଗିଲା। Thank you.
Thank you ma'am.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ମହାଜଜେସ୍ଙ୍କଠୁ ଜାଣିବାକୁ ଚାହିଁବି, ପ୍ରଥମେ ଶାନ୍ତି ମ୍ୟାଡ଼ାମ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ବାহ, ବଢ଼ିଆ ଗାଇଲ ଆଜି। ଆଉ ଦୁଃଖ ପଡ଼ିଲେ ରେ ବାବୁ, ତାପରେ
ଶିବ ମନ୍ଦିରକୁ ଯିବୁ।
ଆଜି ଶିବ ମନ୍ଦିର ଦେଖି ତୁମେ ନିଶ୍ଚୟ ଆସିଛ। ବଢ଼ିଆ ଗାଇଲ, ବଢ଼ିଆ ଗାଇଲ। ସେ ଫୁଲଟା ତ ଭାରି ସୁନ୍ଦର ଦିଶୁଛି ମୁଣ୍ଡକୁ ଆଉ ସତରେ।
Thank you ma'am.
କାହାକୁ କ'ଣ ଦେଖାଯାଉଛି? ମୋତେ ସେ ବାଲି ହରିଣ ଛୁଆ ଭଳି ଦେଖାଯାଉଛି।
ବହୁତ ବହୁତ ଧନ୍ୟବାଦ।
ବଢ଼ିଆ। ବଢ଼ିଆ, ଧନ୍ୟବାଦ, ବହୁତ ବଢ଼ିଆ ଗାଇଲ।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନମିତା ମ୍ୟାଡ଼ାମ।
ତାର ଗୋଟେ ସବୁଠୁ ଭଲ କ୍ୱାଲିଟି ହେଲା ସେ ସବୁ ବୁଝେ।
ଆଜ୍ଞା।
ଛୋଟ ଛୁଆଟେ, କିନ୍ତୁ ତାର ଯେଉଁ ଆଟିଚ୍ୟୁଡ଼ଟା, ତାର ଗୋଟେ ବହୁତ ବଡ଼ ଗୋଟେ ସମଝଦାର ଲୋକ ଟାଇପ୍ର, ମାନେ ପିଲା ମାନେ ସେ ଯେଉଁ କହନ୍ତି।
ଆଜ୍ଞା।
ପ୍ରଥମେ କହିବ ଜୟ ଶ୍ରୀ ଜଗନ୍ନାଥ। ତାର ଏଇ ଯେଉଁ ଜିନିଷଟା ମୋତେ ବହୁତ ମାନେ ମନକୁ ଛୁଏଁ। ଆଉ ଗୀତକୁ ସେ ଏତେ ଭଲ ପାଏ, ମାନେ ଗୀତ ଗାଇଲା ବେଳେ ସେ କେବେ ଥକେନି, ମାନେ ଏତେ ଏନ୍ଜୟ କରେ ସେ ଗୀତକୁ। ତା ଜାଣିବାର ଚେଷ୍ଟା, ତାର ମାନେ ଗାଇବାର ମାନେ ଯେଉଁ ଗୋଟେ ଯେଉଁ ଇଣ୍ଟରେଷ୍ଟ, ଯେତେବେଳେ ବି ଦେଖାହବ ସେ ମୋତେ କହିବ, ମ୍ୟାମ୍ ଏଇଟା କେମିତି ଗାଇବି, ସେଟା କେମିତି ଗାଇଛନ୍ତି ଆପଣ। ବହୁତ ବୁଝେ, ବହୁତ ବୁଝେ ସେ। ସେଇଥିପାଇଁ ସେ ମୋତେ ଲାଗେ ଯେ ସେ ବହୁତ କଥା ବୁଝେ ଆଉ ବୁଝିକି ଗାଏ। ଭଗବାନ ତତେ ବହୁତ ବହୁତ ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ଯା ମା।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ସମସ୍ତଙ୍କଠୁ ଏତେ ପ୍ରଶଂସା ପାଇଗଲ। ବର୍ତ୍ତମାନ ନମ୍ବର ଦେଖିବା ତମ ସ୍କୋର।
ଆଜ୍ଞା।
ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ ଶ୍ରୁତିକୁ? 7। ବହୁତ ବହୁତ ଧନ୍ୟବାଦ।
Thank you, ma'am.
ମନ୍ମଥ ଭାଇନା।
7। Thank you. Sikuni ଭାଇନା? 7। ବହୁତ ବହୁତ ଧନ୍ୟବାଦ, ସ୍କୋର ପାଇଯାଇଛ। ଏବେ ସେକେଣ୍ଡ ରାଉଣ୍ଡ ପାଇଁ ପ୍ରିପେୟାର ହୁଅ।
ଆଜ୍ଞା।
All the very best.
Thank you. Jay Shri Jagannath.
Jay Shri Jagannath. ସବୁବେଳେ ସରଳ ହେଇକି ରୁହନ୍ତି, କିନ୍ତୁ ଗୀତ ଗାଇଲା ବେଳେ ଏତେ ଜଟିଳ ଗୀତ ଅତି ସରଳତାର ସହିତ ମଧ୍ୟ ଗାଇଯାଆନ୍ତି। ବର୍ତ୍ତମାନ ତାଙ୍କୁ ଏଇ ମଞ୍ଚକୁ ସ୍ୱାଗତ କରିବା। ସେ ହେଉଛନ୍ତି ଆମ ଆଗାମୀ ପ୍ରତିଯୋଗୀ ଦେବସ୍ମିତା ଆଚାର୍ଯ୍ୟ, ଆଉ ସେ ଆସିଛନ୍ତି ପୁରୀରୁ।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଜଗାକୁ ସୁନ୍ଦର ତୁଳସୀ ମାଳା, ତୁଳସୀ ତୁଳସୀ ସଜ ତୁଳସୀ। ଜଗାକୁ ସୁନ୍ଦର ତୁଳସୀ ମାଳା, ତୁଳସୀ ତୁଳସୀ ସଜ ତୁଳସୀ। ଗଭାକୁ ସୁନ୍ଦର ମାନିବ ମୋର ଜଗାର ଜଗାର ଛଡ଼ା ତୁଳସୀ। ଯାର ପତରେ ପୁଣ୍ୟର ଗନ୍ଧ, ଭରି ପାଦରେ ଭକତି ଛନ୍ଦ। ଯାର ପତରେ ପୁଣ୍ୟର ଗନ୍ଧ, ଭରି ପାଦରେ ଭକତି ଛନ୍ଦ। ମନ ପୁରାଣ ମୁଁ ବିକି ଦେଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଶ୍ରୀଅଙ୍ଗ ପରଶ ପାଇଛି ଯେତେ ଏ ସେ ଛଡ଼ା ତୁଳସୀ। ଶ୍ରୀଅଙ୍ଗ ପରଶ ପାଇଛି ଯେତେ ଏ ସେ ଛଡ଼ା ତୁଳସୀ। ସେଥିରୁ ଟିକିଏ ପାଇବି ବୋଲି ମନରେ ମନରେ ଅଛି ଭରସି। ଛଡ଼ା ତୁଳସୀ ଗଭାରେ ଥାଉ, ପ୍ରାଣ ଶ୍ରୀଅଙ୍ଗ ପରଶ ପାଉ। ଛଡ଼ା।
ଦେବସ୍ମିତା।
ଆଜ୍ଞା।
ତମେ ଆଜି ବହୁତ ସୁନ୍ଦର ଲାଗୁଛ।
ଧନ୍ୟବାଦ।
ଗୀତରେ ସୁନ୍ଦର, ରୂପରେ ସୁନ୍ଦର, ଆଉ କ'ଣ ବାକି ରହିଲା ତମ ପାଖରେ? ସବୁ ଗୁଣ ବି ଏତେ ସୁନ୍ଦର।
ଧନ୍ୟବାଦ।
ଧନ୍ୟବାଦ। ଏତେ ଲାଜର ସହିତ ତମେ ଧନ୍ୟବାଦ କହୁଛ ଯେ ମତେ ବି ଲାଜ ଲାଗିଲାଣି। ବର୍ତ୍ତମାନ ତମ କମେଣ୍ଟସ୍ ଜାଣିନେବା।
ଆଜ୍ଞା।
ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ଦେବସ୍ମିତା, ସବୁଥର ପରି ଆଜି ବି ତମେ ଗାଇବାରେ କନସିଷ୍ଟେନ୍ସି ଅଛି, ଫିଲ୍, ପ୍ରୋଜେକ୍ସନ୍, ଭଏସ୍ ପ୍ରୋଜେକ୍ସନ୍ସ ବଢ଼ିଆ ଲାଗିଲା ମୋତେ। ଖାଲି ମୋତେ ଏମିତି ଲାଗିଲା ଓଭରଅଲ୍ ଯେମିତି ତମ ଦେହ ଭଲ ଅଛି?
ସାର୍, ତଣ୍ଟି ଟିକେ ବସିଯାଇଛି ଟିକେ।
ତଣ୍ଟି ବସିଛି?
ଆଜ୍ଞା।
ଓଭରଅଲ୍ ତମର ଯେମିତି ସବୁଟା କିଛି ମୋତେ କିଛି କମ୍ ଲାଗିଲା, ମାନେ ଗାୟିକୀରେ ଟିକେ ଟିକେ କେଉଁଠି, ଆଉ ତମର ଯେଉଁ ବଢ଼ିଆ, ମୁଁ ସେ ଅପେକ୍ଷା କରିଥିଲି ଯେ ଆଜି ଆକ୍ସନ୍ ବି କମିଗଲା। ମୁଁ କହିଲି ସେଇଟା ବି ମଜା, ସେଇଟା ବି ଟିକେ କମିଗଲା। ଏନିୱେ, ବଟ୍ ସେଇଟା ଗୋଟେ କଥା ନୁହଁ। Okay, thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ଦେବସ୍ମିତା ତ ଭଲ ସିଙ୍ଗର, ଆଉ ସେମିଫାଇନାଲ ରାଉଣ୍ଡ ୱାନ୍ରେ ପହଞ୍ଚିଛି ମାନେ ସେମିତି ଗାଇଛି ବୋଲି ଆସି ପହଞ୍ଚିଛି। ଯେହେତୁ ଯେତେ ଗୁଡ଼ିଏ କମ୍ପୋଜିସନ୍ସ ମୋର ଅଛି ଆଉ ତାର ଯେଉଁ ମୁଡ଼୍ରେ ନମିତା ମ୍ୟାଡ଼ାମ୍ ଗାଇଛନ୍ତି, ସେ ମୁଡ଼୍ଟାକୁ ଟିକେ ସମସ୍ତେ ବୁଝିଲେ ଆହୁରି ବଢ଼ିଆ ଲାଗନ୍ତା। କାରଣ ସମସ୍ତେ ଟ୍ୟାଲେଣ୍ଟେଡ଼, ସମସ୍ତଙ୍କ ପାଖରେ ସେ ପ୍ରତିଭା ଅଛି, କିନ୍ତୁ ସେ ଗୀତକୁ ମାଇନ୍ୟୁଟଲି ଶୁଣିବାଟା ଦରକାର ହେଉଛି। ଗୋଟେ ମୁଡ଼୍ ଅଛି ନା ଗୀତର, ସୁର ଅଛି, ତାଳ ଅଛି, ଲୟ ଅଛି, ସବୁ ଫ୍ୟାକ୍ଟର, ମ୍ୟୁଜିକ୍ର ଗ୍ରାମାଟିକାଲ ଫ୍ୟାକ୍ଟର ଅଛି, ସବୁ ବାଦେ ଭାବ ବି ଅଛି, କିନ୍ତୁ ତା ଭିତରେ ଯେଉଁ ଗାଇବାର ଗୋଟେ ମୁଡ୍ ଅଛି ନା, ସେ ଯେଉଁ ମୁଡ୍, ଗୋଟେ ସିଙ୍ଗରର ଯେଉଁ ମୁଡ୍ଟା, ସେଇଟା ମୋତେ ଟିକେ ମିସ୍ ଲାଗିଲା ଦେବସ୍ମିତାର ଆଜି। ନହେଲେ ଦେବସ୍ମିତା ଭଲ ସିଙ୍ଗର, ଆଉ ଏଇ ଗୀତଟା ଗୋଟେ ବହୁତ ପପୁଲାର ଗୀତ, ନମିତା ମ୍ୟାଡ଼ାମଙ୍କର ବହୁତ ପପୁଲାର ଗୀତ, ଗଭାରୁ ରଜନୀଗନ୍ଧା ଦେଇଛି। ତମେ କିନ୍ତୁ ରଜନୀଗନ୍ଧା ବାନ୍ଧିଛ। ନାଇଁ ନାଇଁ, ଠିକ୍ ଅଛି। ଗୀତରେ କହିଲା ବୋଲି କ'ଣ ଆମେ ଆଉ ସଜ ହେବୁନି ନା କ'ଣ? ଲକ୍ଷ୍ମୀ ଠାକୁରାଣୀ ସବୁବେଳେ ଆଶୀର୍ବାଦ କରନ୍ତି ସେଇମାନଙ୍କୁ, ଏବଂ ଲକ୍ଷ୍ମୀ ଠାକୁରାଣୀଙ୍କର ମୂଳ ନୀତି ହେଲା ଯେ ସୌନ୍ଦର୍ଯ୍ୟବୋଧ, ଶ୍ରୀ ବୋଲେ ସୌନ୍ଦର୍ଯ୍ୟ। ସିଏ ସବୁବେଳେ ଚାହାନ୍ତି ସମସ୍ତେ ସଜବାଜ ହୁଅନ୍ତୁ, ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ, ନିଜକୁ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବରେ ଅନ୍ୟ ଆଗରେ ପରିବେଷଣ କରନ୍ତୁ। ଲକ୍ଷ୍ମୀଙ୍କର ଏଇଟା ହେଉଛି ନୀତି। ଆଉ ଯିଏ ମାନେ ନିଜକୁ ନେଗ୍ଲେକ୍ଟ କରେ, ନିଜର ଚେହେରାକୁ, ନିଜର ଶରୀରକୁ, ନିଜର ମନକୁ ଯିଏ ନେଗ୍ଲେକ୍ଟ କରେ, ଲକ୍ଷ୍ମୀ ତା ଉପରେ ସନ୍ତୁଷ୍ଟ ହୁଅନ୍ତିନି। ତେଣୁ ସଜବାଜ ହେଇକିରି ପ୍ରେଜେଣ୍ଟେସନ୍ ଦେବାଟା ହିଁ ଲକ୍ଷ୍ମୀ ଠାକୁରାଣୀଙ୍କର ଆଶୀର୍ବାଦ। ଏଇଟା ଲକ୍ଷ୍ମୀ ଠାକୁରାଣୀ ସବୁବେଳେ ସଜବାଜ ହେଇ ରହିଥାନ୍ତି, ଯେମିତି ନମିତା ମ୍ୟାମ୍ ବି ସଜବାଜ ହେଇ ସବୁବେଳେ ଥାଆନ୍ତି। ବଢ଼ିଆ।
ବହୁତ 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 ଧନ୍ୟବାଦ।
ଧନ୍ୟବାଦ ସାର୍।
ଗୀତା ଆପା।
ଦେବସ୍ମିତା।
ଆଜ୍ଞା।
ତମ ଗେଟଅପ୍ଟା ଆଜି ବଢ଼ିଆ ଲାଗୁଛି।
ଧନ୍ୟବାଦ ମ୍ୟାମ୍।
ଗୀତ ବିଷୟରେ ପଛେ କହିବି। ଆଚ୍ଛା, ତମେ କହିଲ ତମ ସାଙ୍ଗମାନେ ଯେଉଁ ସମସ୍ତେ ବସିଛନ୍ତି ଏଠି, ତମକୁ ତମର ଏମାନଙ୍କ ଭିତରୁ ତମର ଫେଭରେଟ୍ କିଏ?
ମ୍ୟାମ୍, ସମସ୍ତେ ମୋ ଫେଭରେଟ୍।
ମୁଁ ଭାବୁଥିଲି ସେ ସେଇଆ କହିବ। ମୁଁ just ଭାବିଥିଲି ସେ
ଏତେ ଡିପ୍ଲୋମାଟିକ୍ ଆନ୍ସର, ଏଇଟା ଡିପ୍ଲୋମାଟିକ୍ ଆନ୍ସର ହେଇଗଲା। ଜଣକୁ କୁହ ନା, କେହି କିଛି ଖରାପ ଭାବିବେନି। ସିଆଡ଼େ କାହିଁ ଚାହୁଁଛ? ମୋତେ ଚାହୁଁନ, ମୁଁ ପଚାରିଛି ପୁରା।
ମ୍ୟାମ୍, ସମସ୍ତଙ୍କ ସାଙ୍ଗେ ସମସ୍ତେ ବହୁତ friendly।
ଛାଡ଼ିଦିଅ, ସମସ୍ତେ ଭଲ ସିଙ୍ଗର।
ଭବିଷ୍ୟତରେ ଆମେ ତମକୁ ହିଁ ଭୋଟ ଦେବୁ। ଆମେ ଜାଣି ସାରିଲୁଣି ତମେ ପଲିଟିକ୍ସରେ ଯାଉଛ, ମୋ ଭୋଟ ତମ ପାଖରେ ଅଛି।
ଭୋଟ କାହା ପାଖକୁ କେତେବେଳେ ଯିବ ଲୋରିଆ, କହିହେବନି। ସବୁ ଭଲ ଥିଲା ମାମା, ଆଜି ଟିକେ ମୋତେ ପାୱାର କମ୍ ଲାଗିଲା, କିନ୍ତୁ ତମେ ତ ବଢ଼ିଆ ସିଙ୍ଗର, ଅଲରେଡ଼ି ଏଷ୍ଟାବ୍ଲିଶ ହେଲଣି ଆମ ମଞ୍ଚରେ ନା। ଯେହେତୁ ମହାସଂଗ୍ରାମ ଜାରି ରହିଛି, ସେମିତି ସଂଗ୍ରାମଟା ସେଇଭଳିଆ ଜାରି ରହିବା ଦରକାର ହେଲା। ଅଲ୍ the very best ବେଟା।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ଜଜେସ୍। ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା।
ମୁଁ 2 ବର୍ଷ ଭିତରେ ବୋଧେ ଏଇ ଗୀତକୁ ଜଜମେଣ୍ଟ ମୁଁ 3 ଥର କଲିଣି। ଥରେ ଭଦ୍ରକରେ, ଥରେ ଛତିଆରେ, ଥରେ ଭଣ୍ଡାରୀ ପୋଖରୀରେ। ତ ଏ ଗୀତ ଏତେ ପପୁଲାର ଗୀତ ଯେ କହିବା ବହୁତ ପପୁଲାର ଗୀତ। ଏ ଗୀତ ଗାଇଲା ବେଳେ ମୁଁ ଫଟକରି ଭାବୁଥିଲି ଯେ ଇଏ ଗୋଟେ କିଛି କରିସ୍ମା କରନ୍ତା ଯଦି ବଢ଼ିଆ ହୁଅନ୍ତା। ଗୀତରେ କିଛି ଗୋଟେ ଇମ୍ପ୍ରୋଭାଇଜେସନ୍ ଟେ ମୁଁ ଚାହୁଁଥିଲି, ନହେଲା ନାହିଁ। ଠିକ୍ ଅଛି, ଭଲ କିନ୍ତୁ ଗାଇଲ, ବହୁତ ବଢ଼ିଆ ଗାଇଲ।
ବହୁତ ବହୁତ ଧନ୍ୟବାଦ। ଦୀପ୍ତି, ଆପଣଙ୍କୁ କେମିତି ଲାଗିଛି?
ବହୁତ ଭଲ ଗାଇଲା, ଯେଉଁଟାକି ସୁଭାଷ ସାର୍ କହିଲେ କି ଏଇଟା ଗୋଟେ ବହୁତ ପପୁଲାର ଗୀତ, ସବୁ ଲୋକଙ୍କର ହୃଦୟରେ ରକ୍ତରେ ବସିକି ଅଛି ଏ ଗୀତ। ଯାହାଙ୍କୁ ବି ପଚାରିବ କେହି ଏମିତି କହିବେନି କି ନାଇଁ ଏ ଗୀତ ଶୁଣି ନାହାନ୍ତି, ଏଇଟା ଏତିକି ପପୁଲାର ହେଇଛି। ତ ତୁମେ ଟ୍ରାଏ କରିଛ ଗାଇବା ପାଇଁ, ବଟ୍ ମୁଁ ଫୁଲ୍ଲି ସାଟିସ୍ଫାଇଡ଼ ନୁହଁ, ବଟ୍ ତୁମେ ଆହୁରି ଟ୍ରାଏ କଲେ ଆହୁରି ବେଟର୍ ଗାଇପାରିବ। ଆଉ ଯେତିକି ବି ଗାଇଲ, ତୁମେ ଆହୁରି ବେଟର୍ ଗାଇପାରିବ। Okay, thank you
so much. ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମହାଜଜେସ୍ ଆପଣଙ୍କ ପାଖକୁ ଆସିବି। ଶାନ୍ତି ମ୍ୟାଡ଼ାମ, ପ୍ରଥମେ ଆପଣ କୁହନ୍ତୁ।
ଦେବସ୍ମିତା।
ଆଜ୍ଞା।
ଆଉ ତୁମେ ଆଜି ଦେବଦାସୀ ରୂପରେ ଆସିଛ ନାଇଁ ଠାକୁରଙ୍କ ପାଇଁ, ବହୁତ ବଢ଼ିଆ ଗାଇଲ। ଆଉ ଏତେ ଆଜି କିନ୍ତୁ ଆଜି ଗୋଟିଏ ସବୁ ପିଲାଙ୍କର କମି ରହୁଛି, ଟିକେ ମନ କାହିଁ ଦୁଃଖ ସମସ୍ତଙ୍କର। ଯାହାକୁ କହିଲେ ଗଳା ବସିଛି, ଯାହାକୁ କହିଲେ ଦେହଟା ଟିକେ ଭଲ ନାହିଁ। କ'ଣ ହେଇଛି ତମର ସବୁ? ଡର ପଶିଯାଇଛି, ଆଉ କିଛି ନାହିଁ। ଡର ଛାନିଆରେ ସବୁ ଏଇଆ କହୁଛ, କିନ୍ତୁ ବଢ଼ିଆ ଗାଉଛ, ସମସ୍ତେ ବଢ଼ିଆ ଗାଉଛ। ଆଉ ଟିକେ ଦମ୍ ଲଗେଇ ଜୀବନ ଦେଇକିରି ଗାଅ, ସବୁ ଭଲ ଅଛି। ଟିକେ ମାନେ ହାଲକା ହାଲକା ଟିକେ ଲାଗିଲା ଆଉ ହେଲା। ମନ ପ୍ରାଣ ଦେଇକିରି ଗାଇବ ଯେଉଁ ଗୀତଟି ଗାଇବ। ନମିତା ମ୍ୟାମ୍ ଏଇ ଏମିତି କେତେ ସୁନ୍ଦର ଭାବେ ଭାବ ଦେଇକିରି ଗାଇଥିଲେ। ଯେତେବେଳେ ଯେଉଁ ଠାକୁରଙ୍କ ପାଇଁ ଗାଇବ, ତାଙ୍କୁ ଆଖିରେ ରଖିବ, ଗୀତ ବଢ଼ିଆ ହେଇଯିବ ମନକୁ।
ଆଜ୍ଞା,
ଧନ୍ୟବାଦ।
ବହୁତ ବହୁତ
ଧନ୍ୟବାଦ ma'am.
Best of luck.
ଧନ୍ୟବାଦ ମ୍ୟାଡ଼ାମ। ନମିତା ମ୍ୟାଡ଼ାମ।
ଆରେ ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ଆରେ ଠାକୁରଙ୍କ ନାଁ ନେଇକି ଟିକେ ସମସ୍ତଙ୍କ ଭିତରେ ଟିକେ ଏନର୍ଜି ପୁଟ୍ କର। ଆଜି ସବୁ ଏନର୍ଜିଲେସ୍ ହେଇଯାଇଛ, ବଡ଼ ଦୁଃଖ ଲାଗୁଛି ସାଙ୍ଗ। ଆଉ ଟିକେ ତାଙ୍କୁ ଟିକେ ତୁଳସୀ ପତ୍ର ସମସ୍ତଙ୍କୁ ଟିକେ ଟିକେ ଭଗବାନଙ୍କର ଟିକେ ଦିଅ, ତାପରେ ଖାଇକି ତାପରେ ସେମାନଙ୍କର ଏନର୍ଜି ଆସିବ। ବଢ଼ିଆ ଗାଇଲୁ ତୁ, ବହୁତ ବଢ଼ିଆ ଗାଇଲୁ। ଖାଲି ସମସ୍ତେ ସେଇ ଯେଉଁ ଜିନିଷଟି ଲାଗିଲା ଯେମିତି କିଛି ଗୋଟେ ଗାଇ ଦଉଛି, ବସ୍ ଗାଉଛି ତ ଆଉ। ସେ ଯେଉଁ ଫିଲ୍ ସେଇଟା ହିଁ ଟିକେ ଟିକେ ଲ୍ୟାକ୍ କଲା, ନହେଲେ ଆଉ ସବୁ ଠିକ୍ ଅଛି ମା, ବହୁତ ବଢ଼ିଆ।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏବେ ତମ ସ୍କୋର ଜାଣିନେବା।
ଆଜ୍ଞା,
ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ? 7। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଗୀତା ଆପା? 8। Thank you so much.
ଧନ୍ୟବାଦ ମ୍ୟାମ୍।
Sikuni ଭାଇନା? 8।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଏବେ ଯାଇକି ନେକ୍ସଟ ରାଉଣ୍ଡ ପାଇଁ ଆହୁରି ଭଲରେ ପ୍ରିପେୟାର ହେଇଯାଅ।
ଆଜ୍ଞା, ଧନ୍ୟବାଦ।
Okay, all the very best. ଦର୍ଶକ ବନ୍ଧୁ, ନିଜ କଣ୍ଠସ୍ୱରର ଯାଦୁ ଏ ମଞ୍ଚ ସାରା ସେ ଚଲେଇ ସାରିଛନ୍ତି। ଏବେ ସେମିଫାଇନାଲରେ ତାଙ୍କ କଣ୍ଠର ସେଇ ଯେଉଁ ଯାଦୁ ଅଛି, ସେଇଟା ଆମ ସମସ୍ତଙ୍କ ଉପରେ ଚାଲିବ କି ନାହିଁ ସେଇଟା ଜାଣିବାର ତ ସମୟ ହେଇଗଲାଣି। ସେଥିଲାଗି ଆସନ୍ତୁ ତାଙ୍କୁ ଆମ ମଞ୍ଚକୁ ସ୍ୱାଗତ କରିବା। ସେ ହେଉଛନ୍ତି ଇପ୍ସିତା ପଣ୍ଡା ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ଧରଣୀ ରାଣୀ ସତୀ ମିଲି ଦେଇଛି, ପୂଜା ପସରା ଧରଣୀ ରାଣୀ ସତୀ ମିଲି ଦେଇଛି। 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ। ଚାଣ୍ଡାଳ ବ୍ରାହ୍ମଣ ଦୁଃଖୀ ରଙ୍କି ଧନୀ, ତୁମରି ଚରଣ ତଳେ ମା, ତୁମରି ଚରଣ ତଳେ। ଯାହାର ଯେମିତି ପୂଜିବା ଶକତି, ପୂଜନ୍ତି ଭକତି ଭରି ମା, ପୂଜନ୍ତି ଭକତି ଭରି। ଚାଣ୍ଡାଳ ବ୍ରାହ୍ମଣ ଦୁଃଖୀ ରଙ୍କି ଧନୀ, ତୁମରି ଚରଣ ତଳେ ମା, ତୁମରି ଚରଣ ତଳେ। ଏମିତି ଆନନ୍ଦେ ମୁଁ ଯେ ହଜି ଯାଉଛି, ତୁମ ଅଭୟ ଚରଣ ତଳେ ମଥା ନଇଁ ଯାଉଛି, ତୁମ ଅଭୟ ଚରଣ ତଳେ ମଥା ନଇଁ ଯାଉଛି। 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି। ଜଗତ ଜନନୀ ଦୁର୍ଗେ ତୁମ ପାଇଁକି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି। ପୂଜା ପସରା ଧରଣୀ ରାଣୀ ସତୀ ମିଲି ଦେଇଛି, ତୁମ ଅଭୟ ଚରଣ ତଳେ ମଥା ନଇଁ ଯାଉଛି।
ଇପ୍ସିତା, ବହୁତ ସୁନ୍ଦର ଲାଗୁଛ।
ଆଜ୍ଞା। Thank you.
Black ଆଉ ରେଡ୍ର କମ୍ବିନେସନ୍ ତ ବହୁତ ଭଲ ଥାଏ, ତା ସହିତ ଯେତେବେଳେ ତମ ଭଏସ୍ଟା ମିଶି ଯାଉଛି ନା, ବେଷ୍ଟ କମ୍ବିନେସନ୍ ହେଇଯାଉଛି।
Thank you.
ଏବେ ଆସ ଜାଣିବା ସେମିଫାଇନାଲରେ ତମର ପରଫର୍ମାନ୍ସ, ମାନେ ପ୍ରଥମ ପରଫର୍ମାନ୍ସ କେମିତି ରହିଛି। ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ଇପ୍ସିତା, ତମର ଯେଉଁ ଗ୍ରାଜୁଆଲ ଇମ୍ପ୍ରୁଭମେଣ୍ଟ ଆମେ ଦେଖୁଛୁ କନଷ୍ଟାଣ୍ଟଲି, ଏକଦମ ସରପ୍ରାଇଜ ହେଇକି ତମେ ଆଗକୁ ଆସିଲ ଏବଂ ଠିକ୍ଠାକ୍ ଚାଲିଥିଲା, ଜିନିଷ ଭଲ ଚାଲିଛି, nothing to be worried. But ମୁଁ ଭାବୁଛି ଯେ ତମେମାନଙ୍କୁ ବର୍ତ୍ତମାନ it's high time ଇଏ ତମକୁ ଆହୁରି ଏନର୍ଜି, ଆହୁରି ପାୱାର ଦରକାର। ହୋଲ୍ ଗୀତ ଭିତରେ ଗୋଟେ ସୋଲ୍ ମିସ୍ କରୁଛି, ଏକଦମ ଆଉ ଟିକେ ଜାନ୍ ଦରକାର ଟିକେ। ଓକେ, ପୁରା ଫୁଲ୍, ପୁରା ଏକଦମ ପୁରା ଏନର୍ଜେଟିକ୍ ହୁଅ। ସବୁ ଡଲ୍ ଡଲ୍ ହେଇଛି ସବୁ ଜିନିଷ, କେଉଁଠି କିଛି ନାହିଁ। ଚଲ, ଆହୁରି ବ୍ରାଇଟନେସ୍ ଦରକାର, ବ୍ରାଇଟ୍ ବ୍ରାଇଟ୍। ଓକେ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମନ୍ମଥ ଭାଇନା।
ଗୀତର ଗ୍ରାମାର ଅନୁସାରେ ସୁରରେ ଗାଇଛି ଇପ୍ସିତା, ଆଉ ତାର ପ୍ରେଜେଣ୍ଟେସନ୍, ପରଫର୍ମାନ୍ସ, ମାନେ ବଡି ଲାଙ୍ଗୁଏଜରେ ଏନ୍ଜୟ ଥିଲା, ମାନେ ଏନ୍ଜୟମେଣ୍ଟ ଥିଲା ବଡି ଲାଙ୍ଗୁଏଜରେ। କିନ୍ତୁ ଯେଉଁ କଥାଟା କାହିଁକି କ'ଣ ମୁଁ ଜାଣିପାରୁନି, ସେମିଫାଇନାଲ୍ ରାଉଣ୍ଡ 1 ଆସିକି ପହଞ୍ଚିଲାଣି, ଖାଲି ଇପ୍ସିତା ନୁହେଁ, ଯେତିକି ପ୍ରତିଯୋଗୀ ବର୍ତ୍ତମାନ ଗାଇସାରିଲେଣି ସମସ୍ତଙ୍କ ପାଖରେ ଟିକେ ମୁଡ୍ ମିସ୍ ହେଉଛି କାହିଁକି ମୁଁ ଜାଣିପାରୁନି, ଟିକେ ଟିକେ ମୁଡ୍ ମିସ୍ ଲାଗୁଛି ମୋତେ। ତ ସେଇଟା ଆଉ ଟିକେ ସେମିତି ଏନର୍ଜେଟିକ୍ ହେଇଥାନ୍ତା ବୋଲି ମୁଁ ଆଶା କରୁଛି। ଏମାନେ ପାରିବେ, କ'ଣ ଟିକେ ହେଇଛି ଆଉ କ'ଣ ଟିକେ ହେଇଛି ଆଉ।
ବହୁତ ବହୁତ ଧନ୍ୟବାଦ ଭାଇନା। ଗୀତା ଆପା।
ହଁ, ଇପ୍ସିତା ଭଲ ସିଙ୍ଗର, କିନ୍ତୁ ସେଇ କଥା କହିବି, ଆଜି ଟିକେ ପାୱାର କମ୍ ଅଛି ଗୀତରେ, ପାୱାରଟା ଟିକେ କମ୍, କିନ୍ତୁ ଗେଟଅପ୍ ପାୱାର ଏକଦମ ବଢ଼େଇ ଦେଇଛି। ଗେଟଅପ୍ର ପାୱାରଟା ବହୁତ ବଢ଼ିଆ ଅଛି। ଇପ୍ସିତାକୁ ମଧ୍ୟ ସେଇ ଗୋଟେ କଥା ପଚାରିବି, ତମେ କହିବ ମୋତେ ତମ ସାଙ୍ଗମାନଙ୍କ ଭିତରୁ କିଏ ବେଶୀ ଭଲ ତମକୁ ଲାଗୁଛନ୍ତି ଗାଇବାଟା?
ସମସ୍ତେ ଲାଗୁଛନ୍ତି।
ମୁଁ ଏଇ ଆଣିଲ ଗୋଟେ କିଛି, ମୋ ମୁଣ୍ଡଟା ପିଟି ଦିଅନ୍ତି କି ଏଠି? ଆରେ କ'ଣ ଅସୁବିଧା ହେଉଛି କହୁନ?
ନା ମ୍ୟାମ୍, ସମସ୍ତଙ୍କ ସହିତ ମାନେ ଏତେ ମିଶି ଯାଇଛୁ ଯେ ସେମିତି
କହିବାକୁ ଡର ମାଡ଼ୁଛି ନାଇଁ କି?
ନା, ମିସ୍
କାଳେ ସାଙ୍ଗ ହେବେନି।
ସାଙ୍ଗ କାଳେ ହେବେନି ନା? ଆଚ୍ଛା, ତମ ସାଙ୍ଗମାନେ, ତମ ସ୍କୁଲର ସାଙ୍ଗମାନେ ତମକୁ ଦେଖିଲେ କ'ଣ କୁହନ୍ତି? ମାନେ ଭାରି ଖୁସି ହୁଅନ୍ତି, ତମେ ତୁ ଗାଉଛୁ, ଆମେ ତତେ ଟିଭିରେ ଦେଖୁଛୁ, ଏମିତି କୁହନ୍ତି?
ହଁ, ଖୁସି ହୁଅନ୍ତି।
ଖୁସି ହୁଅନ୍ତି?
ଆଜ୍ଞା।
କେତେ ଗର୍ବିତ ସେମାନେ ତମ ପାଇଁ?
ବହୁତ ଖୁସି ହୁଅନ୍ତି।
ହଁ, ହଉ, ଅଲ୍ the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ ଜଜେସ୍। ସୁବାସ ଭାଇନା, ଆପଣଙ୍କ ମତ ଜାଣିବା ପାଇଁ ଚାହିଁବି।
ଇପ୍ସିତା ତାର ପରଫର୍ମାନ୍ସ ଭଲ, ସେ ଗାଇଲା ଭଲ ଏବଂ ମୋତେ ତାର କୋଉଠି ପାୱାର କମିଛି ଭଳିଆ ମୋତେ ଲାଗିଲାନି, ବଢ଼ିଆ ଲାଗିଲା। Thank you very much, keep it up.
ବହୁତ ବହୁତ ଧନ୍ୟବାଦ ଭାଇନା। ଦୀପ୍ତି, ଆପଣ କହିବେ, ଆପଣଙ୍କ ମତ କ'ଣ ରହିବ ଇପ୍ସିତାଙ୍କ ପାଇଁ?
ଇପ୍ସିତା ଏଇନା ଭାବୁଥିବେ ଯେ ଏତେ ସାରା କଥା ଶୁଣିଲି, ମୁଁ କ'ଣ ଶୁଣିବି? ମାନେ ଗାଇଲା ବେଳେ ତୁମେ ଯେଉଁ ଏନ୍ଜୟ କରିକି ଗାଉଥିଲ ଗୀତଟି, ସେଇଟା ଯାହା ଯାହା ବି ଲାକୁନା ଥିଲା ଗାୟିକୀରେ, ସେଇଟା ଟିକେ ଟିକେ କିଛି କିଛି ମାତ୍ରାରେ ଘୋଡ଼େଇ ଦେଇଛି। କିନ୍ତୁ ତମେ ଫୁଲି ଏନ୍ଜୟ କରିକି ଗାଉଥିଲ। ଏତେ ପପୁଲାର ସଙ୍ଗ ଏଇଟା ଗୋଟେ, ଆଉ ମୋତେ ଓଭରଅଲ୍ ଦେଖିବାକୁ ଗଲେ ଭଲ ଲାଗିଲା। Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମହାଜଜେସ୍ଙ୍କ ପାଖକୁ ଯିବି। ଶାନ୍ତି ମ୍ୟାଡ଼ାମ।
ନାଇଁ, ଇପ୍ସିତା ପାୱାର ଏନ୍ଜୟ କରି ଗାଉଥିଲା, ବହୁତ ଭଲ ଗାଉଥିଲା। କିନ୍ତୁ ଏବେ ଗଲେ ତୁମେ ଯେତିକି ଏନର୍ଜି ଆଣିଛ, ତମ ସାଙ୍ଗମାନଙ୍କୁ ସେତିକି ଏନର୍ଜି ଦେବ। ଆମେ ସମସ୍ତେ ହସି ହସିକା, ତମେ ସମସ୍ତେ ସାଙ୍ଗ, ସମସ୍ତେ ସମସ୍ତଙ୍କ ପାଇଁ କହିବ ନା, କିନ୍ତୁ ତମେ ଗୋଟିଏ ଖାଲି ଛାନିଆ ହେଉଛ, ଆଉ କିଛି କାରଣ ନାହିଁ। ହସି ହସି ସମସ୍ତେ ଫୁଲ୍ ଦମ୍ରେ ଗାଇବ ନା। ସେଇ ତମ ଭିତରେ ଯେଉଁ କଥା ହେଉଛ ହେଉଛ, ତାରି ଭିତରେ ଗପସପ ଭିତରେ ଆସି ଠିଆ ହେଇଯାଉଛ, ସେଇ ମୁଡ଼ଟା ରହିଯାଉଛି। କିନ୍ତୁ ଯେତେ ଯେତେ ଆମେ ଆଗକୁ ଯିବା, ଖୁସିରେ ବଢ଼ିଆ କରି ଗାଇବା ନା। କିନ୍ତୁ ବଢ଼ିଆ ଗାଇଛ, ସେଥିରେ ଅସୁବିଧା ନାହିଁ, କିନ୍ତୁ ଟିକେ ଫୁଲ୍ ପାୱାର ଦେଇକିରି ଗାଅ, ହେଲା? ବଢ଼ିଆ ଗାଇଛ।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଆପଣଙ୍କର ବହୁତ ହି ଅଧିକ ସୁପରହିଟ୍ ଗୀତ, ମାନେ ଏମିତି କୌଣସି ଦଶହରା ନାହିଁ ଯୋଉଠି ଏ ଗୀତ ବାଜିନି, ଏମିତି କୌଣସି ମଣ୍ଡପ ନାହିଁ ଯୋଉଠି ଏ ଗୀତ ବାଜି ନଥିବ। ମୁଁ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ତ ସେ ଗୀତ ଆଜି ଏ ମଞ୍ଚରେ ସେମିଫାଇନାଲରେ ଆପଣ କୁହନ୍ତୁ।
ମୋତେ ବହୁତ ଭଲ ଲାଗିଲା, ସେ ବହୁତ ଭଲ ଗାଇଛି।
ଆଜ୍ଞା।
God bless you.
ବହୁତ ବହୁତ ଧନ୍ୟବାଦ। ଇପ୍ସିତା, ଏବେ ସ୍କୋର ଜାଣିନେବା।
ଆଜ୍ଞା।
ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। 8। ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା? 8।
Thank you sir.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା? 7।
Thank you.
Thank you so much ଜଜେସ୍। ଇପ୍ସିତା, ପ୍ରଥମ ରାଉଣ୍ଡର ପରଫର୍ମାନ୍ସ ସରିଯାଇଛି, ଏବେ ସେକେଣ୍ଡ ରାଉଣ୍ଡ ପାଇଁ ରେଡି ହେଇଯାଅ।
ଆଜ୍ଞା।
Okay, all the very best.
Thank you.
Thank you. ଯେବେ ବି ମଞ୍ଚକୁ ଆସନ୍ତି, ସମସ୍ତଙ୍କ ଆଗରେ ନିଜର କରିସ୍ମା ଦେଖାନ୍ତି ଏବଂ ତାଙ୍କ ନାଁଟି ସବୁବେଳେ ପାଇଁ ଜଜେସ୍ କୁହନ୍ତି ତାଙ୍କ ବାପା ମା ଭାବିକି ଦେଇଥିଲେ କି କରିସ୍ମା। କିଏ ଜାଣିଥିଲା ବଡ଼ ହେଇ ସେ ଏତେ ବଡ଼ ବଡ଼ କରିସ୍ମା ଦେଖେଇବେ ଏଇ ମଞ୍ଚରେ। ସମୟ ହେଇଛି ଆଗାମୀ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ସ୍ୱାଗତ କରିବା। ସେ ହେଉଛନ୍ତି କରିସ୍ମା ଜେନା ଆଉ ସେ ଆସିଛନ୍ତି ଯାଜପୁରରୁ।
ଜନମରୁ ନ କାଟି ଦେଲେ, ଜନମରୁ ନ କାଟି ଦେଲେ, ଯାହା ରହିବ ଯାହା ରହିବ, ସେଇ ଦିନେ ଆସି ତୋତେ ବାନ୍ଧି ନବ। ଜୀବନରୁ ନ କାଟି ଦେଲେ, ଯାହା
କରିଶ୍ମା।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛି ଡ୍ରେସ୍, ବହୁତ ସୁନ୍ଦର ଲାଗୁଛି, ଗୀତ ବି ବହୁତ ସୁନ୍ଦର ଲାଗିଲା।
Thank you so much. ଆପଣଙ୍କର ଡ୍ରେସ୍ ବି, ଆପଣ ବି।
ମୁଁ ବି?
ଆଜ୍ଞା।
ଯାହା ହଉ, ତମକୁ ବି ଦିଶିଲା ମୁଁ ଏତେ ପରିଶ୍ରମ କରିଛି। 5 କିଲୋର ଡ୍ରେସ୍, 1.5 କିଲୋର ମେକଅପ୍, 2 କିଲୋର ଚୁଟି। ଆଉ ଅଧିକ ଆଗକୁ ବଢ଼ିବିନି, ମୋ ଓଜନ ମିଶେଇଦେଲେ ତ କ୍ୱିଣ୍ଟାଲ କ୍ରସ୍ କରିଯିବ। ବର୍ତ୍ତମାନ ମୋ ଉପରୁ ଫୋକସ୍ ହଟେଇବା ଆଣ୍ଡ ତମ ଗୀତ ଉପରକୁ ଫୋକସ୍ ନେବା।
ଆଜ୍ଞା।
ଆରମ୍ଭ କରିବି ଗୀତା ଆପା, ଆପଣଙ୍କ ପାଖରୁ। କରିଶ୍ମାର କରିଶ୍ମା ଆଜି କ'ଣ କରିଛି?
କରିଶ୍ମା ସବୁବେଳେ କରିଶ୍ମା ଦେଖାଏ ତାର, ମାନେ ସେ ପୁରା ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ ହେଇକି ଆସେ। କରିଶ୍ମାର ଖୋସା, କରିଶ୍ମାର ଡ୍ରେସ୍। ଏ କରିଶ୍ମା, ଗୋଟେ କଥା ପଚାରିବି?
ଆଜ୍ଞା।
ଏ ଡ୍ରେସଟା କୋଉଠୁ ଆଣିଛ ଯେ?
ମ୍ୟାମ୍, ଏଇଟା ମୋ ମାଆଙ୍କ ଚଏସ୍, ମା ଆଣିଛନ୍ତି ଆକ୍ଚୁଆଲି।
ମୁଁ କ'ଣ ଲାଗୁଛି ମୋତେ ଜାଣିଛ?
ଆଜ୍ଞା।
ମୁଁ ଫିଲ୍ କରୁଛି ମୁଁ କାଶ ଏମିତି ଆମ ବେଳେ ଏମିତିଆ ଡ୍ରେସ୍ ସବୁ ମିଳୁଥାନ୍ତା।
ଟ୍ରାଏ କରିବା କି ଆପଣଙ୍କ
ଏବେ ଇଚ୍ଛା ହେଉଛି ଛୋଟ ହେଇଯିବା ପାଇଁ ଆଉ ଏମିତିଆ ଡ୍ରେସ୍ ଗୋଟେ ପିନ୍ଧିବା ପାଇଁ।
ଏ ଶାଢ଼ୀରେ ବହୁତ ସୁନ୍ଦର ଲାଗୁଛନ୍ତି।
କାଇଁ ଆପଣ ଏବେ ବି ପିନ୍ଧୁନାହାନ୍ତି?
ଛାଡ଼, ଯୋଉଟା ହବନି ସେଗୁଡ଼ା କିଛି କହିକି ଲାଭ ନାହିଁ, ସେଗୁଡ଼ା କିଛି ହବନି, ବେକାର କଥା। ମୁଁ ଗପୁଛି।
ଆପଣ ଏଇ ଶାଢ଼ୀରେ ବହୁତ ସୁନ୍ଦର ଲାଗୁଛନ୍ତି।
ହେଁ?
ଆଜ୍ଞା।
ଯାହା ହଉ, ତମ ଗୀତ ବି ବଢ଼ିଆ ଲାଗିଲା। All the
Thank you so much, ma'am.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ମନ୍ମଥ ଭାଇନା?
କରିଶ୍ମା ଡ୍ରେସ୍ ବିଷୟରେ କହିଲେ ଗୀତା ଆପା, ଗୀତା ଆପାଙ୍କର ସବୁବେଳେ ଡ୍ରେସ୍, ଫୁଲ ଏଗୁଡ଼ାକରେ ବହୁତ ଲୋଭ, ସବୁବେଳେ ଲୋଭ। ନାଇଁ, ସେ ତା ମାନେ ଘାଗରାଟା ବି ସେଇ ଆସାମ ମଣିପୁରର ଯୋଉ ବିହୁ ଡ୍ୟାନ୍ସର ଯୋଉ କଷ୍ଟ୍ୟୁମ୍।
ଆପଣ ଆଜି ପୁରା ଆସାମ ହିଁ ଛାଡ଼ିବେନି ଲାଗୁଛି।
ମୁଁ କାହିଁ ସିଆଡ଼େ ପଳେଇଛି ଆଜି ଆଉ।
ଦେଖ ଦେଖ।
ମୁଁ ସିଆଡ଼େ ପଳେଇଛି ଆଜି ଆଉ ଉତ୍ତର ଭାରତ ଦର୍ଶନ ଚାଲିଛି ମୋର। ନାଇଁ କରିଶ୍ମା, ଏଇଟା ଗୋଟେ ବସନ୍ତ ରାଜ ସାମଲଙ୍କର ଗୋଟେ one of the best lyric.
ଆଜ୍ଞା।
ଜନମରୁ ନ କାଟିଲେ ଯମ, ଜୀବନରୁ ନ କାଟିଲେ ଜୀବ, ଜୀବନ ଯିବ। ବହୁତ ସୁନ୍ଦର ଡିଫାଇନ୍ କରିଛନ୍ତି ବସନ୍ତ ରାଜ ସାମଲ, ବଢ଼ିଆ ଡିଫାଇନ୍ କରିଛନ୍ତି। ନଅ ଅକ୍ଷରର ମହତ୍ଵକୁ ବଢ଼ିଆ ଦର୍ଶେଇଛନ୍ତି। ବହୁତ ମୁଡ୍ରେ ନମିତା ମ୍ୟାମ୍ ୟାକୁ ଗାଇଛନ୍ତି। ତମେ
ସ୍ୱରରେ ବି ବଢ଼ିଆ ସଜେଇଛନ୍ତି ମନ୍ମଥ ସାର୍।
ଆଜ୍ଞା।
ସବୁ ପିଲା ଜାଣିସାରିଛନ୍ତି, ସେ ସବୁ ଟିପ୍ସ ପାଇ ପାଇକିରି ଆଉ ସେଥିରେ ଭୁଲ କରିବାର ନାହିଁ। ସେ ଜାଣିଛନ୍ତି କିଏ ସ୍ୱର କରୁଛି, କିଏ ଲେଖୁଛି, ସବୁ ଜାଣିସାରିଲେଣି ପିଲାମାନେ।
ପିଲାମାନେ ଜାଣିଛନ୍ତି, କିନ୍ତୁ ଦର୍ଶକ ବନ୍ଧୁମାନେ ଜାଣିଥିବେ ନ ଜାଣିଥିବେ, ସେଥିପାଇଁ କହିଦେଲି।
Okay, thank you. କିନ୍ତୁ ଗୋଟେ କଥା କହିବି, ଅନ୍ତରା, କୌଣସି ଉପାୟରେ ତମେ ଅକ୍ଷରକୁ ଅକ୍ଷର ଯୋଡ଼ି ଗଲ, କିନ୍ତୁ ସ୍ଥାୟୀରେ ଜନମରୁ ନ କାଟି ଦେଲେ, କାଟି ଏଇ ଯେଉଁ ଟି ପ୍ରେସ୍ କଲ, ସେଟା ସେମିତି ନାହିଁ। ନମିତା ମ୍ୟାମ୍ ଜମା ସେମିତି କାଟି ଦେଲେ ଜମା ଗାଇନାହାନ୍ତି ସେମିତି। ଶୁଣିବ ଭଲ କି, ମାଇନ୍ୟୁଟଲି ଶୁଣିବ।
ଆଜ୍ଞା।
ସେଟା ସିମ୍ପଲ ଯିବ, ଜନମରୁ ନ କାଟି ଦେଲେ, ଏଇଟା ୱାର୍ଡଟା ଏଇଆ ହବା କଥା। ଆଉ କା ଆଉ ଟି କାଟିକିରି, ମାନେ କାଟିକିରି ଗାଇଲେ ଭଲ ଲାଗିବନି। ଫୋର୍ସ ଥିଲା, ପାୱାର ଥିଲା, ସୁର ଥିଲା, କିନ୍ତୁ ଏଗୁଡ଼ାକୁ ନଜର ଦେବାକୁ ପଡ଼ିବ। ଅକ୍ଷର ଗୁଡ଼ାକ ସିମ୍ପଲି ଗୋଟେ ଭାବର ଗୀତ ଇଏ, ଜୀବନ ଦର୍ଶନର କଥା ଏଇଟା। ଏ ଗୀତଟା ଜୀବନ ଦର୍ଶନର ଗୀତ। ତ ୟାକୁ ଯେତେ ୱାର୍ଡ଼ ଗୁଡ଼ିକ ହାଲକା ହାଲକା କହିବା, ଭାବରେ ଭାବରେ କହିବା, ଆଉ ଯଦି ଅକ୍ଷରଟା କାଟି କାଟି କହିବା, ତାଳରେ ବସେଇବା ବୋଲି କାଟି, ତମେ ନିଜେ ଫିଲ୍ କରିପାରୁଥିବ, ତମେ ଯାହା ଗାଇଛ ତମେ ନିଜେ ଫିଲ୍ କରିପାରିବ। ତ ହେଇଯିବ ଏଗୁଡ଼ା, କିଛି ଅସୁବିଧା ନାହିଁ। ଯେଉଁ ଲେବୁଲରେ ତମର ପ୍ରତିଭା ଅଛି, ଏସବୁ ଅଳ୍ପ ଦିନରେ ହେଇଯିବ, ଅଳ୍ପ ବୁଝାମଣାରେ ହେଇଯିବ ତମର। All the best, all the best.
Thank you, sir.
ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା। ସିକୁନି ଭାଇନା?
ମୋତେ ବହୁତ ହି ବଢ଼ିଆ ଲାଗିଲା କରିଶ୍ମା। ସେମିଫିନାଲେର ଯେଉଁ ରାଉଣ୍ଡରେ ଯେଉଁ କ୍ୱାଲିଟି ଅଫ୍ ସଙ୍ଗ ହେବା କଥା, ସେ କ୍ୱାଲିଟି ଅଫ୍ ସଙ୍ଗ, ସେ କ୍ୱାଲିଟି ଅଫ୍ ସିଙ୍ଗିଂ ମୋତେ ମିଳିଲା ଆକ୍ଚୁଆଲି। ଆଉ ଇଏ କରିଶ୍ମାର ବି ଇମ୍ପ୍ରୁଭମେଣ୍ଟ ବହୁତ ବଢ଼ିଆ improvement, level to level, level to level ବଢ଼ିଆ ଇମ୍ପ୍ରୁଭମେଣ୍ଟ ହେଇ ଚାଲିଛି। ଇମ୍ପ୍ରୁଭମେଣ୍ଟ ଖାଲି ସିଙ୍ଗିଂରେ ନୁହଁ, ଗେଟଅପ୍ରେ ବି ହେଇ ଚାଲିଛି। ମୁଁ ଅବିକା ମୋତେ ଜଣାପଡ଼ିଲାଣି ଯେ ଡ୍ରେସ୍ ଡିଜାଇନିଂ ସହିତ ଭଏସ୍ ଡିଜାଇନର ଗୋଟେ ଖୋଜିବାକୁ ପଡ଼ିବ, କାହିଁକିନା ଭଏସ୍ ଡିଜାଇନିଂ ଟିକେ କମୁଛି, ଡ୍ରେସ୍ ଡିଜାଇନିଂ ବଢ଼ୁଛି। ଟିକେ ଧ୍ୟାନ ଦିଅ।
ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା।
you, sir.
ସୁଭାଷ ଭାଇନା?
ମୋର କହିବା କଥା ହେଉଛି, ଏ ଯେଉଁ ମୁର୍କି ଗୁଡ଼ାକ ଏଗୁଡ଼ାକ ଟିକେ ପରିଷ୍କାର ହେବ। ହଁ।
ଆଜ୍ଞା।
ହେଲେ କ'ଣ ହବ ନା, ଆଉ ଟିକେ ମଜାଟା ମିଳିବ ଗୀତରୁ। ଆଉ କିଛି ନାହିଁ, ଆଉ ସବୁ ଠିକ୍ ଅଛି।
Thank you, sir.
ବହୁତ ବହୁତ ଧନ୍ୟବାଦ। ଦୀପ୍ତି, ଆପଣଙ୍କ ମତାମତ?
ମୁଁ ଯେତିକିଟା ବି ଗୀତ ଶୁଣିଲିଣି, ମୋତେ ଇଣ୍ଟରନାଲି ଗୋଟେ ଖୁସି ଲାଗୁଛି ଯେ ଏଇସବୁ ଟାଇପ୍ର ଗୀତ ସମସ୍ତଙ୍କର ହୃଦୟ ଭିତରେ ରହିଯାଇଥିବା ଗୀତ। ମେ ବି ଆଗକୁ ହେବ କି ନ ହେବ ଆମେ ଜାଣିନୁ, ବଟ୍ ମାନେ ଶୁଣିଲା ବେଳକୁ ଆମକୁ ଖୁସି ଲାଗୁଛି କି ଆମର କେତେ ସୁନ୍ଦର ସୁନ୍ଦର ଗୀତ, ଯେମିତିକି ମନ୍ମଥ ସାର୍ଙ୍କର ମ୍ୟୁଜିକ୍ କମ୍ପୋଜିସନରେ ମୁଁ ମାନେ ସାର୍ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ସ୍ପେଶାଲ ଲେଖା ବି ହେଇଛି, ଏତେ ସୁନ୍ଦର ଲେଖା। ମୁଁ ସେଇଟା କହୁଥିଲି କି ଏମିତି ଗୀତ ଆଉ ଆସିବ କି ନାହିଁ ଆମେ ଜାଣିନୁ, ବଟ୍ ତୁମମାନଙ୍କର ସେତିକି ଲକ୍ କି ତୁମେ ମ୍ୟାଡ଼ାମଙ୍କ ସାମ୍ନାରେ ଏତେ ସୁନ୍ଦର ସୁନ୍ଦର ଗୀତକୁ ତୁମେ ଗାଇବା ପାଇଁ ସୁଯୋଗ ପାଇଛ, ଯେଉଁ ସୁଯୋଗଟା ସମସ୍ତଙ୍କୁ ମିଳେନି।
ଆଜ୍ଞା।
ମୁଁ ଶୁଣୁଥିଲି କି 2000 ଲୋକଙ୍କ ଭିତରୁ ତୁମେମାନେ ଏତିକି ଜଣ ଅଛ, ତ ଯେଉଁଟା ବି ଧରୁଛ ତାକୁ 50 ଥର ଶୁଣ। 50 ଥର ଶୁଣିଲେ ତୁମକୁ କିଛି ଆବଶ୍ୟକ ପଡ଼ିବନି, ତୁମେ ଗୋଟେ କ'ଣ କରିବ ବୋଲି ଭାବିବ, ଅଟୋମେଟିକ୍ ସେ ମୁଣ୍ଡରେ ସେଇଠି ହେଇଯିବ, ଅଟୋମେଟିକ୍ ଗଳାରୁ ବାହାରିଯିବ। ଶୁଣିବ ଗାଇବ, ଶୁଣିବ ଗାଇବ, ଏଇଟା ହେଉଛି ଟ୍ରିକ୍। ଏତେ ସୁନ୍ଦର ସୁନ୍ଦର ଗୀତ ତୁମେ ମାନେ ଚଏସ୍ କରୁଛ, ଆଉ ଟିକେ ଟିକେ ଭୁଲ କାହିଁକି କରୁଛ? ଓକେ, କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଏଇ ଗୀତକୁ ବୁଝିବା ପାଇଁ ବି ତୁମମାନଙ୍କର ବୟସ ହେଇନି, ତ ତୁମେ ତୁମ ଏଜ୍ରେ ଯେତିକି ବି ଗାଉଛ ବହୁତ ଭଲ ଲାଗୁଛି। Thank you so much.
Thank you, ma'am.
ବହୁତ ବହୁତ ଧନ୍ୟବାଦ। ଆସିବି ମହାଜଜେସ୍ ଆପଣଙ୍କ ପାଖକୁ, ଶାନ୍ତି ମ୍ୟାଡ଼ାମ।
ହଁ ବେବି ଡଲ୍, ତମେ ଗୋଟେ ଜୀବନ ଦର୍ଶନର ଗୀତଟିଏ ଗାଇଲ, କେତେ ସୁନ୍ଦର ଲେଖା, ସୁନ୍ଦର ସୁର। ତମେ ବି ଭଲ ଗାଇଲ, ବହୁତ ବଢ଼ିଆ ଗାଇଛ।
Thank you, ma'am.
କିନ୍ତୁ ମନ୍ମଥ ସାର୍ ଯାହା କହିଲେ, ଟ ଟିକେ ବଡ଼ ବ୍ୟସ୍ତ ଲାଗିଲା। ଟଟା କାହିଁ ଏତେ ଜୋର ଲଗାଉଥିଲ? କ'ଣ ସେଇଟା ତାଳ ସେଇଠି ଆସୁଥିଲା ଖାଲି? ସେଇଟା ଟିକେ ଜଗିଦେବ ହେଲା। ଆଉ ଏଣ୍ଟାର ମୋତେ ବହୁତ ବଢ଼ିଆ ଲାଗିଲା, ଏ ଟ ଉପରେ ଟିକେ ଧ୍ୟାନ ଦେଇଦେବ ହେଲା। ଧନ୍ୟବାଦ।
Thank you, ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନମିତା ମ୍ୟାଡ଼ାମ।
ମୋତେ ବହୁତ ଭଲ ଲାଗିଲା। God bless you.
Thank you, ma'am.
ବହୁତ ବହୁତ ଧନ୍ୟବାଦ। ଏବେ ତମ ସ୍କୋର ଜାଣିନେବା। ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ, କେତେ ସ୍କୋର ଦେବେ ଆପଣ? 8। ବହୁତ ବହୁତ ଧନ୍ୟବାଦ। ଗୀତା ଆପା? 8। ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା? 8। ବହୁତ ବଢ଼ିଆ ସ୍କୋର ମିଳିଛି। ଏବେ ତମେ ସେକେଣ୍ଡ ରାଉଣ୍ଡ ପାଇଁ ନିଜ ପରଫର୍ମାନ୍ସ ଯାଇ ରେଡି କର। Okay, all the very best.
Thank you.
ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଆମ ପ୍ରତିଯୋଗୀମାନଙ୍କ ମନରେ କେତେ ଉତ୍କଣ୍ଠା ରହିଛି, କିଏ ଜିତିବ? ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ। ସତ କହିବି, ମୋ ମନରେ ବି ସେଇ ଗୋଟିଏ ପ୍ରଶ୍ନ, କିନ୍ତୁ ଉତ୍ତର କାହା ପାଖରେ ଏବେ ପାଇନାହିଁ। ଖୁବ୍ ଶୀଘ୍ର ତାର ଉତ୍ତର ପାଇବା। ହେଲେ ସମୟ ଆଜି କହିଲାଣି, ସମୟ ହେଇସାରିଛି ଆପଣଙ୍କ ଠାରୁ ବିଦାୟ ନେବାର। କିନ୍ତୁ କଥା ଦେଉଛି, ଆପଣଙ୍କ ପରି ଦର୍ଶକମାନଙ୍କୁ ମୁଁ କେବେ ବି, ଇନଫ୍ୟାକ୍ଟ ଆମ ଟିମ୍ କେବେ ବି ହାତଛଡ଼ା କରିବାକୁ ବିଲକୁଲ ଚାହିଁବନି। ଏତେ ଭଲ ପାଉଛନ୍ତି ଆମକୁ, ଆମେ କ'ଣ ଆପଣଙ୍କୁ ଛାଡ଼ିକି ଯାଇପାରିବୁ? କିନ୍ତୁ ଗୋଟେ କିଛି ସମୟ ପାଇଁ, ମାନେ ଖୁବ୍ କମ୍ ସମୟ ପାଇଁ ଆମେ ଏମିତି ଯିବୁ, ଆଉ ପୁଣି ଥରେ କାଲି ଠିକ୍ ଏଇ ସମୟରେ ଆପଣଙ୍କ ଟିଭି ପର୍ଦ୍ଦାରେ ପୁଣି ଫେରି ଆସିବୁ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।